ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସୁନେତ୍ର ଯୋଜନାର ଶୁଭାରମ୍ଭ। ଏହି ଯୋଜନାରେ ରାଜ୍ୟର ସବୁ ବର୍ଗର ଜନସାଧାରଣ ସାମିଲ ହେବେ। ଲୋକଙ୍କ ମାଗଣାରେ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା କରାଯିବ। ମାଗଣାରେ ମୋତିଆବିନ୍ଦୁ ଅପରେସନ ସହ ଚଷମା ଯୋଗାଇ ଦିଆଯିବ। ଏହି ସୁବିଧା ରାଜ୍ୟର ସବୁ ସରକାରୀ ଚିକିତ୍ସାଳୟରେ ଉପଲବ୍ଧ ହେବ। ସୁନେତ୍ର ଯୋଜନାର ଶୁଭାରମ୍ଭ ଅବସରରେ ହିତାଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ। ଯୋଜନାରେ ହିତାଧିକାରୀ ଲାଭ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ସୁନେତ୍ର ପ୍ରୋଗ୍ରାମରେ ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ଅପ୍ ଟୁ ମେଡ଼ିକାଲ କଲେଜ, ସବୁ ଜାଗାରେ ଯେତେ ଚକ୍ଷୁ ରୋଗ ଅଛି ତାର ମାଗଣାରେ ଚିକିତ୍ସା କରାଯିବ ଏବଂ I checkup ବି ମାଗଣାରେ କରାଯିବ ସମସ୍ତ ଲୋକଙ୍କର, ସେ ଛାତ୍ରୀ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ। ଆଉ ତାଙ୍କର ତାପରେ ମାଗଣାରେ ଚଷମା ବି ଦିଆଯିବ।
ମୁଖ୍ୟମନ୍ତ୍ରୀ ସଚିବାଳୟରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 7ଟି ଜିଲ୍ଲାର 9ଟି ବ୍ଲକ ପାଇଁ 39.83 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଆଜି ଯାଏଁ ଏହି କାର୍ଯ୍ୟକ୍ରମରେ 296ଟି ବ୍ଲକର 6446 ପଞ୍ଚାୟତର ବିଭିନ୍ନ ପ୍ରକଳ୍ପ ପାଇଁ 1474 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିଭଳି ରାଜ୍ୟରେ ପିଠା ଯୋଜନାରେ 314ଟି ଶ୍ରେଷ୍ଠ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଆସନ୍ତା 26ରେ ଜିଲ୍ଲାସ୍ତରରେ ପ୍ରଦାନ କରାଯିବ।
ପିଠା ଯୋଜନାରେ ଗତ ଡିସେମ୍ବରରେ ଯେଉଁ ଭଲ ପ୍ରଦର୍ଶନ କରିଥିବା ବ୍ଲକର ଗୋଟିଏ ଗୋଟିଏ ପଞ୍ଚାୟତକୁ ପୁରସ୍କୃତ କରାହେବ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେ ଅନୁସାରେ ସେ ପଞ୍ଚାୟତ ଗୁଡ଼ାକୁ 5 ଲକ୍ଷ ଟଙ୍କା ପ୍ରଦାନ କରାହେବ ଏବଂ ଆସନ୍ତା ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ଅବସରରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସେହି ପଞ୍ଚାୟତ ଗୁଡ଼ିକୁ ପୁରସ୍କାର କରାହେବ।
କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ, ବିଧାୟକ, ଉନ୍ନୟନ କମିଶନର, ଜିଲ୍ଲାପାଳ ଓ ପଞ୍ଚାୟତ ପ୍ରତିନିଧି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।